ଅନ୍ତରାଷ୍ଟ୍ରୀୟ ଅବୈଧ ନିଶା କାରବାର ଦିବସ ପାଳିତ। ମାଦକ ପଦାର୍ଥର ଦୁରୁପଯୋଗ ତଥା ଅବୈଧ କାରବାର ବିରୋଧୀ ଅନ୍ତରାଷ୍ଟ୍ରୀୟ ଦିବସ ସ୍ଥାନୀୟ ସଦର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସୁଭାଷ ନିଆଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ଆରକ୍ଷୀ ଅଧିକାରୀ ବି ଯୁଗଳ କିଶୋର ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ନିଶା ଦ୍ରବ୍ୟର ବ୍ୟବହାର ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଠାରୁ ଆରମ୍ଭ କରି ମାନସିକ ଦୁରାବସ୍ଥା ବଢ଼ି ଚାଲେ। ସେଥିପାଇଁ ମଣିଷ ନିଜର ହିତାହିତ ଜ୍ଞାନ ହରାଇ ବିଭିନ୍ନ ଅପରାଧିକ କାର୍ଯ୍ୟ ଘଟାଇଥାଏ। ନିଶା ଏମିତି ଏକ ଜିନିଷ ଯାହା ପରିବାର ଉଜାଡ଼ି ଦେବା ସହ ମଣିଷକୁ କୁପଥକୁ ଟାଣି ନେଇଥାଏ। ଏଥିରୁ ମୁକ୍ତି ପାଇବାକୁ ହେଲେ ନିଶାଠାରୁ ଦୂରେଇ ରହିବା ଦରକାର। ଅନ୍ୟତମ ଅତିଥି ଭାବେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗ ଦେଇଥିବା ବେଳେ ମୋନା ସଂଗଠନର ସଭାପତି ପ୍ରଭାକର ସାହୁ, ମମତା ମହାପାତ୍ର ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଅବକାରୀ ବିଭାଗର ମିଳିତ ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।